ପୁଣି ଉଡ଼ାଜାହାଜ, ପୁଣି ମଝି ଆକାଶ, ପୁଣି ଏୟାର ଇଣ୍ଡିଆ, ଆଉ ତା ସାଙ୍ଗକୁ ବିମାନର ସଂଖ୍ୟା ହେଉଛି ଏୟାର ଇଣ୍ଡିଆ ବିମାନ AI 130। ଦର୍ଶକ ବନ୍ଧୁ, ଏଥର ଆକାଶରେ ଉଡ଼ୁଥିଲା, କିନ୍ତୁ ହଠାତ୍ ମଝି ଆକାଶରେ ଉଡ଼ାଜାହାଜ ଭିତରେ 11 ଜଣ ଅସୁସ୍ଥ ହୋଇଗଲେ। ଦର୍ଶକ ବନ୍ଧୁ, ବୋଧହୁଏ ଅକ୍ସିଜେନ ଠିକ୍ ସେ ମିଳିଲା ନାହିଁ। ଦର୍ଶକ ବନ୍ଧୁ, ପୁଣି ଉଡ଼ାଜାହାଜକୁ ନେଇ, ବିମାନକୁ ନେଇ, ଏୟାର ଇଣ୍ଡିଆକୁ ନେଇ ଆହୁରି ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। ବିମାନ ଯାତ୍ରା ବେଳେ ମଝି ଆକାଶରେ ଯାତ୍ରୀ ଅସୁସ୍ଥ ହୋଇପଡ଼ୁଛନ୍ତି। ଲଣ୍ଡନରୁ ମୁମ୍ବାଇ ଆସୁଥିବା ବିମାନରେ 11 ଜଣ ଯାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। 6 ଜଣ କ୍ରୁ ମେମ୍ବରଙ୍କ ସମେତ 11 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ମୁଣ୍ଡ ବୁଲାଇବା ସହ ବିମାନ ଭିତରେ ବାନ୍ତି କରିଛନ୍ତି ଯାତ୍ରୀ। ଦର୍ଶକ ବନ୍ଧୁ, ଫୁଡ ପଏଜନିଂ ପାଇଁ ଏମାନେ ଅସୁସ୍ଥ ହୋଇଥିବା ଆଶଙ୍କା କରାଯାଉଛି। ଏୟାର ଇଣ୍ଡିଆ ଏକ ବିବୃତ୍ତିରେ କହିଛି ଯେ 11 ଜଣଙ୍କ ମଧ୍ୟରୁ 2 ଜଣ ଯାତ୍ରୀ ଏବଂ 2 ଜଣ କ୍ରୁ ସଦସ୍ୟ ପ୍ରଥମେ ଅସୁସ୍ଥତା ଅନୁଭବ କରିଥିଲେ। ଏମାନଙ୍କୁ ପ୍ରଥମେ ମେଡିକାଲ ରୁମକୁ ନିଆଯାଇଥିଲା। ଏହାପରେ ଅନ୍ୟମାନେ ଅସୁସ୍ଥ ହୋଇପଡ଼ିଲେ। ବିମାନ ଚଳାଚଳ କମ୍ପାନୀ କହିଛି ଯେ ବିମାନ ଅବତରଣ ସୁରୁଖୁରୁରେ କରିଛି। ଦର୍ଶକ ବନ୍ଧୁ, ଏହାପରେ ଏୟାର ଇଣ୍ଡିଆ ମେଡିକାଲ ଟିମ୍ ସଙ୍ଗେ ସଙ୍ଗେ ଚିକିତ୍ସା ସହାୟତା ପ୍ରଦାନ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏହା ଘଟଣା ବିଷୟରେ ଏୟାର ଇଣ୍ଡିଆ ବିମାନ ସୁରକ୍ଷା ନିୟାମକ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ରିପୋର୍ଟ କରାଯାଇଛି। ଦର୍ଶକ ବନ୍ଧୁ, ଏଇ ମନରୁ ଯାଇନି ଏୟାର ଇଣ୍ଡିଆ କ୍ରାସ୍ ହେବା ଘଟଣା। ପୁଣି ଗୋଟିଏ ଘଟଣା, ମଝି ଆକାଶରେ 11 ଜଣ ଯାତ୍ରୀ ଅସୁସ୍ଥ ହୋଇପଡ଼ିବା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଉଛି। Bureau report, Odisha Bhaskar.